ବିଜୁ ଜନତା ଦଳର ଯେଉଁ ପ୍ରମୁଖ ନେତୃତ୍ୱ କୋଷ୍ଟାଲ ହାଇୱେ ବାବଦରେ ବିଭ୍ରାନ୍ତି ସୃଷ୍ଟି କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ମିଛ କହୁଥିଲେ। କାଲି ଏକଥା ପ୍ରମାଣିତ ହେଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇନିସିଏଟିଭ୍ କାରଣରୁ କାଲି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଯେଉଁ ବୈଠକରେ କି ଓଡ଼ିଶାର ସମସ୍ତ ନ୍ୟାସନାଲ ହାଇୱେ ବାବଦରେ ଏକ ସ୍ୱତନ୍ତ୍ର ଚର୍ଚ୍ଚା ସେଇ ବୈଠକରେ ହେଲା ଏବଂ ସେଥିରେ ସ୍ପଷ୍ଟ ହେଲା ଏକଥା ଯେ କେନ୍ଦ୍ର ସରକାର ପୁରାପୁରି ଭାବରେ ଓଡ଼ିଶାର କୋଷ୍ଟାଲ ହାଇୱେଠୁ ଆରମ୍ଭ କରିକି ଓଡ଼ିଶାର ହାଇୱେ ପ୍ରକଳ୍ପ ଗୁଡ଼ିକ ଯେମିତି ଠିକ୍ ଢଙ୍ଗରେ ଚାଲିବ, ଠିକ୍ରେ ଚାଲିବ, ଏ କଥାକୁ ନେଇକି ପୁରାପୁରି ଭାବରେ ତାଙ୍କର ଆଗ୍ରହ ପ୍ରକଟ କରିଛନ୍ତି ଏବଂ ତାଙ୍କର ସବୁ ପ୍ରକାର ସହଭାଗିତା, ସବୁ ପ୍ରକାର cooperation, everything is there in that. କିନ୍ତୁ ରାଜ୍ୟ ସରକାର ଅନେକ ଗୁଡ଼ିଏ କଥାକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ରାଜ୍ୟ ସରକାର ତାଙ୍କ ରାଜନୈତିକ ଦଳ ଜରିଆରେ ଅନେକ ଗୁଡ଼ିଏ ଲୋକାଲ କାର୍ଡ଼ ଖେଳିବା ପାଇଁ ସେଥିରେ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁ କଥା କାଲି ସମ୍ପୂର୍ଣ୍ଣ ରୂପେ ଖୁଲାସା ହେଲା। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଭୂମିକା ନେଇଛନ୍ତି, ଆପଣଙ୍କର ଯେଉଁ ନୂଆ ରାସ୍ତାଟି କଥା ଆସିଲା ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ଯେଉଁ 8 ଲେନ୍ ବିଶିଷ୍ଟ ରାସ୍ତା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିରାଟ ବଡ଼ ଇକୋନୋମିକ୍ କରିଡରରେ ପରିଣତ ହେବ। ଇଏ କଥା ଓଡ଼ିଶାର ଇକୋନୋମିକୁ ବୃଦ୍ଧି କରାଇବାରେ, ଓଡ଼ିଶାର ଇକୋନୋମିକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ଇଏ ଏକ ବିରାଟ ସହାୟକ ଭୂମିକା ନେବ। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ କୋଷ୍ଟାଲ ହାଇୱେକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ କରିଥିଲା ବିଜୁ ଜନତା ଦଳ, ଏଠି କିଛି ଦିନ ଧରିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ମୁଁ ଏଠି ଆଉଥରେ ବି ସ୍ପଷ୍ଟ କରିବାକୁ ଚାହେଁ, କୋଷ୍ଟାଲ ହାଇୱେରେ ଯେଉଁ 3 ପର୍ଯ୍ୟାୟର କୋଷ୍ଟାଲ ହାଇୱେ, 3ଟି ସ୍ପାନ୍ର ରାସ୍ତା, ସେଥିରୁ 2ଟି ସ୍ପାନ୍ର ରାସ୍ତା ହେଉଛି ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ। ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତାର ଯେଉଁ ତୁରନ୍ତ ତାର ଯେଉଁଭଳିଆ ଭାବରେ ତାର ଯୋଜନା, ତାର ଯେଉଁ କ୍ରିୟାନ୍ୱୟନ ହେବା ପାଇଁ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ପୁରାପୁରି ଭାବରେ କେନ୍ଦ୍ର ସରକାର ସେଥିପାଇଁ ପ୍ରତିବଦ୍ଧ ଥିଲେ ଏବଂ ରାଜ୍ୟ ସରକାର ବି ସେଥିରେ ତାଙ୍କର କନସେଣ୍ଟ ଆଗରୁ ବହୁ ଆଗରୁ ଲମ୍ବା ସମୟ ତଳେ ଦେଇସାରିଛନ୍ତି, ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ କହିବା କଥା ହେଲା, ଯେଉଁ ସାତପଡ଼ାରୁ ଗୋପାଳପୁର ଯେଉଁ ସ୍ପାନ୍ ଥିଲା, ସେଇ ସ୍ପାନ୍କୁ ରାଜ୍ୟ ସରକାର 2019 ମସିହାରେ ଏକ ଚିଠି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ସେ ସ୍ପାନ୍ର କାମକୁ ବିଳମ୍ବିତ କରାଯାଉ ବୋଲି। ତେଣୁକରି ତାଙ୍କ ଅନୁରୋଧ କ୍ରମେ, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ସେ ରାସ୍ତାକୁ ବିଳମ୍ବିତ କରାଯାଇଥିଲା। ତେଣୁକରି କାଲି ଯେଉଁ ସ୍ପାନ୍ଟି କ୍ଲିଅର ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କର କନସେଣ୍ଟ ଅଛି, ସାତପଡ଼ାରୁ ଦୀଘା ସେ ରାସ୍ତା ତୁରନ୍ତ ଆରମ୍ଭ କରାଯାଉ, ତ୍ୱରାନ୍ୱିତ କରାଯାଉ ସେ ପ୍ରକ୍ରିୟାକୁ, ଏଥିପାଇଁ ରାଜ୍ୟ ସରକାର ବି ତାଙ୍କର ସହମତି ଦେଇଛନ୍ତି ଏବଂ କେନ୍ଦ୍ର ସରକାର ବି, କେନ୍ଦ୍ର ପରିବହନ ବିଭାଗ ବି, ସର୍ଫେସ୍ ଟ୍ରାନ୍ସପୋର୍ଟ ବିଭାଗ ବି ସେଥିରେ ତାଙ୍କର ପୁରାପୁରି ଭାବରେ ପ୍ରତିବଦ୍ଧତା ସେଥିରେ ପ୍ରଦର୍ଶନ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଏଇ ଅନ୍ତତଃ ଏ ଯେଉଁ ମିଛ କହିକି ପ୍ରଦେଶର ଲୋକଙ୍କୁ ବିଭ୍ରାନ୍ତ କରିବା, ମିଛ କହିକି ଓଡ଼ିଶାର ଅର୍ଥନୀତିକୁ ହଡ଼ପ କରିବାର ଯେଉଁ ଯୋଜନା ବେଳେବେଳେ ବିଜୁ ଜନତା ଦଳ ଆରମ୍ଭ କରୁଛି, ସେ ଧନ୍ଦା ଗୁଡ଼ିକ ବନ୍ଦ କରିବା ଆବଶ୍ୟକତା ଅଛି। ମୁଁ ଭାବୁଛି ଆଗକୁ ଅନ୍ତତଃ କେନ୍ଦ୍ରର ବିଭିନ୍ନ ଯୋଜନା, କେନ୍ଦ୍ରର ବିଭିନ୍ନ ସହଯୋଗ, ବିଭିନ୍ନ ସହାୟତାକୁ ଠିକଣା ଢଙ୍ଗରେ କେମିତି ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ ହେବ, ସେଥିପାଇଁ ଏକ ନୈତିକତାପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବ୍ୟବହାର କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିବେ। କୌଣସି ରୁଟ୍କୁ ନେଇକି ଦ୍ୱନ୍ଦ୍ୱ ନଥିଲା। 3ଟି ସ୍ପାନ୍ରୁ ମୁଁ ସେ କଥା କହୁଛି, ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ସେ ରାସ୍ତା ପୁରା ସ୍ପଷ୍ଟତା ସେ କଥାରେ ଅଛି, ସେଥିରେ କୌଣସି ଅସୁବିଧା ନଥିଲା ଏବଂ ସେଥିରେ ରାଜ୍ୟ ସରକାର ପୂର୍ବରୁ କନସେଣ୍ଟ ଦେଇଥିଲେ ଏବଂ କାଲି ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇକି ସେ କଥା ଏକ ସ୍ଥିତିକୁ ଆସିଛି। ଏବଂ ଯେଉଁ କଥା ରାଜ୍ୟ ସରକାର କହିଥିଲେ ଯେ ଆମେ ତା ବାବଦରେ, ସେ କାମ ବାବଦରେ ଆମେ ବିଳମ୍ବିତ କରାଯାଉ ବୋଲି, କେଉଁଟା ସେ ସ୍ପାନ୍ଟି ହେଉଛି ସାତପଡ଼ାରୁ ଗୋପାଳପୁର ଯେଉଁ କନେକ୍ଟିଭିଟି, ତାକୁ ବିଳମ୍ବିତ କରାଯାଉ ବୋଲି ରାଜ୍ୟ ସରକାରଙ୍କର ଅନୁରୋଧ ଥିଲା 2019 ମସିହାରେ ଏବଂ ସେଇଥିପାଇଁ ସେ କାମଟି ବିଳମ୍ବିତ ହେଇଛି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁକରି ମୁଁ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହେଁ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ନୈତିକତାପୂର୍ଣ୍ଣ ଭୂମିକା, ତାଙ୍କର ନୈତିକତା ଦୃଷ୍ଟିରୁ ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ ଯେଉଁ ଭୂମିକା, ସେ ଭୂମିକାକୁ ଠିକ୍ ଭାବରେ ନିର୍ବାହନ କରନ୍ତୁ। ମୋଦି ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ, ସେମାନେ ସେ କଥା କରିବେ ଏବଂ ତାକୁ ଓଡ଼ିଶା ସରକାର ସହଯୋଗ କରିବା କେବଳ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆଗେଇବ। ସେ ବାବଦରେ କାଲି ଚର୍ଚ୍ଚା ଆଲୋଚନା ହେଇଛି। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେ ବାବଦରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ମୁଁ ଭାବୁଛି ଆମେ ବି ସମସ୍ତେ ସାମାଜିକ ଗଣମାଧ୍ୟମ ହଉ, ଗଣମାଧ୍ୟମ ହଉ, ଆମେ ସମସ୍ତେ ସେ ଆଲୋଚନାକୁ ବି ଦେଖିଛେ। ତେଣୁକରି ଏକଥା ପୁରାପୁରି ଭାବରେ ସ୍ପଷ୍ଟ ପ୍ରତୀୟମାନ ଯେ ଏ କାମ, କୋଷ୍ଟାଲ ହାଇୱେର କାମ ବହୁତ ଶୀଘ୍ର ଆଗକୁ ବଢ଼ିବ। ରାସ୍ତାର ଯେଉଁ ଯୋଜନା ଆଗରୁ ଥିଲା ତାକୁ ରାଜ୍ୟ ସରକାର ତାକୁ ଅଟକେଇଥିଲେ ଏବଂ କାଲି ଯେଉଁ କଥା ବି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସେ ବାବଦରେ ନିଷ୍ପତ୍ତି ନେଲେ, ରାଜ୍ୟ ତାକୁ କେଉଁ ବାବଦରେ କେଉଁ ରାସ୍ତା କେଉଁ ରାସ୍ତାରେ କେଉଁ ପଟେ ଯିବ ସେ ବାବଦରେ ରାଜ୍ୟ ସରକାର ଏକ କ୍ଲାରିଟି ଦେଲା ପରେ ନିଶ୍ଚିତ ଭାବରେ ସେ ରାସ୍ତାର ବିସ୍ତୃତ ଯୋଜନା କ'ଣ ରହିବ, ତାର ଡ୍ରଇଂ କ'ଣ ରହିବ, ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିବ। ପୁରାପୁରି ଭାବରେ ରାଜ୍ୟ ଉପରେ ନିର୍ଭର କରୁଛି। ବର୍ତ୍ତମାନ ରାଜ୍ୟ ତାର କନସେଣ୍ଟ ଦେବା ଆରମ୍ଭ କରିବା ପାଇଁ, ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କନସେଣ୍ଟ ଦେବାର ଆବଶ୍ୟକତା ଅଛି। ନା, ସେ କନଫ୍ୟୁଜନ ପୁରାପୁରି ଭାବରେ ବିଜୁ ଜନତା ଦଳ ଆରମ୍ଭ କରିଛି। ମିଛ କହିକି ବିଭ୍ରାନ୍ତ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କାରଣରୁ ଏଇଟା ଆରମ୍ଭ କରିଛନ୍ତି ଏବଂ ସେ ଅଭ୍ୟାସରେ ମିଛ କହୁଥିଲେ। ଇଏ ମିଛଟି କାଲି ଯେଉଁ ଡିସ୍କସନ୍ ହେଲା, ଯେଉଁଥିରେ କି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ବି ଭାଗ ନେଇଥିଲେ, ସେଥିରେ ସ୍ପଷ୍ଟ ହେଲା ଯେ ବିଜୁ ଜନତା ଦଳର ନେତାମାନେ ଯାହା କହୁଥିଲେ ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ଥିଲା। ସରକାର କାହାକୁ ନିଲମ୍ବନ କରୁଛନ୍ତି? ସରକାର ତ ନିଜେ ସପ୍ଲାଇ କର୍ପୋରେସନ ସେଣ୍ଟ୍ରାଲାଇଜ୍ ଟୋକନ ଦେବାରେ ବଦମାସି କରୁଛି। ସେଣ୍ଟ୍ରାଲାଇଜ୍ ଟୋକନ ଇସ୍ୟୁ ହେଉନାହିଁ। ଚାଷୀଙ୍କର ଟୋକନ ଆଜି ବିଭିନ୍ନ ଜାଗାରେ ବିଳମ୍ବିତ ହେଇକି ପଡ଼ିକି ରହିଛି। ତାକୁ ମିଲରମାନଙ୍କ ଦୟାରୁ ଆଜି ବିଭିନ୍ନ ମଣ୍ଡିରେ ଧାନ ଉଠୁନାହିଁ। ଯେଉଁ ମଣ୍ଡିମାନଙ୍କର ଯେଉଁ ଟାର୍ଗେଟ ଫିକ୍ସେସନ୍ ହେବା କଥା ସେ କଥା ହେଉନାହିଁ। ତେଣୁକରି ମୋ କହିବା କଥା, ସରକାର ତ ଭୁଲ ତ ନିଜେ କରୁଛନ୍ତି, ଛୋଟିଆ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକି ତାର ମୂଲ୍ୟ କ'ଣ? ତେଣୁକରି ଏଇ ଯେଉଁ ଭୁଲ କରୁଛନ୍ତି, ଏଇ ଯେଉଁ ଐତିହାସିକ ଭୁଲ କହିବାକୁ ଗଲେ, ସେ ଭୁଲକୁ କେମିତି ସୁଧାରିଯିବ ସେ କଥାକୁ ଚିନ୍ତା କରନ୍ତୁ। ମଣ୍ଡିକୁ ଟାର୍ଗେଟ ଦେଉନ, ଧାନ ପଡ଼ିକି ରହିଛି, ମଣ୍ଡି ଭିତରେ ଧାନ ଅଛି, ତାକୁ ଯାଇକି ତହସିଲଦାର ସିଜ୍ କରୁଛନ୍ତି। ଇଏ କଥା। ତେଣୁକରି ରାଜ୍ୟ ସରକାର ଏ ଯେଉଁ କୃଷକ ମାରଣ ନୀତି ଆରମ୍ଭ କରିଛନ୍ତି, ସେ କୃଷକ ମାରଣ ନୀତି ଥରେ କେଉଁଠି ନା କେଉଁଠି ବନ୍ଦ କରିବା ଆବଶ୍ୟକତା ଅଛି। ଆମେ ସେଇ କଥା ହିଁ ଦାବି କରୁଛୁ ଏବଂ ସେଇ କଥାକୁ ଶେଷ ପର୍ଯ୍ୟନ୍ତ ଦାବି କରିବୁ। ଦେଖନ୍ତୁ, ମହିଳାଙ୍କର ସଂରକ୍ଷଣ କଥାକୁ ନେଇକି ରାଜନୀତି କରିବାର ଯେଉଁ ଆବଶ୍ୟକତା ଅନୁଭବ କରୁଛି ବିଜୁ ଜନତା ଦଳ, ମୁଁ ଭାବୁଛି ଏ ଗୋଟେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଲୋକମାନେ ମାଆକୁ କେତେ ସମ୍ମାନ ଦେଉଛି ଏ ସରକାର ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି। କାହିଁକି? କାରଣ ହେଉଛି ଏଠି ଆମେ ମହିଳା ନିର୍ଯାତନାରେ ଆମେ ଏଠି ରେକର୍ଡ କରିସାରିଛୁ। ସର୍ବଭାରତୀୟ ସ୍ତରରେ ଆମେ ସବୁଠୁ ଅଧିକା ମହିଳା ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ ବୋଲି ସେ କଥା ଆମେ ସ୍ପଷ୍ଟ ଚିତ୍ର ଦେଖିସାରିଛେ। ତେଣୁକରି ଏଠି ମହିଳାମାନେ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା ନ କରିକି ମହିଳା ରିଜର୍ଭେସନର କଥା କହିକି ଯେଉଁ ମହିଳା ଭୋଟ ହାତେଇବାର ଯେଉଁ ଉଦ୍ୟମ, ସେ ଉଦ୍ୟମ ଅନ୍ତତଃ କେଉଁଠି ନା କେଉଁଠି ଥରେ କେବେ ନା କେବେ ତ ସତ କହିବା ଆବଶ୍ୟକତା ଅଛି ବିଜୁ ଜନତା ଦଳ, କେବେ ନା କେବେ ତ ସତ କହିବାର ଆବଶ୍ୟକତା ଅଛି ଏ ସରକାର। ତେଣୁକରି ସତ କଥା କହିବା ଆରମ୍ଭ କରନ୍ତୁ। ଆଜି ଯେଉଁଭଳି ଭାବରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସାଧାରଣ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅତୀତରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ଯୋଜନା ଆରମ୍ଭ କରିଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ସହାୟତାରେ ମହିଳା ସଶକ୍ତିକରଣ ହେଉ ବୋଲି ଯେଉଁ ଯୋଜନା ଆରମ୍ଭ ହୋଇଛି, ତାକୁ ବାଟବଣା କରିକି, ତାକୁ ବିଭିନ୍ନ ଜାଗାରେ ଡାଇଭର୍ଟ କରିକି ଯେଉଁଭଳି ଭାବରେ ଏ ରାଜ୍ୟର ସରକାର ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି, ସିଏ ହେଉଛି ଦ୍ୱିତୀୟ ଇନସିଡେଣ୍ଟ ଯାହାକି ପ୍ରମାଣିତ କରୁଛି ଏ ସରକାର ଏକ ମହିଳା ବିରୋଧୀ ସରକାର। ତେଣୁକରି କେବଳ ସଂରକ୍ଷଣ ନା କହିକି ଭୋଟ ରାଜନୀତି ନ କରନ୍ତୁ। ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସୁରକ୍ଷା, ଇଏ ଯୋଡ଼ିଏ କଥାକୁ କେମିତି ପ୍ରାଥମିକତା ଦିଆଯିବ ସେ ବାବଦରେ ରାଜ୍ୟ ସରକାର ଚିନ୍ତା କରନ୍ତୁ।